ନମସ୍କାର। ସାହିତ୍ୟ ସର୍ଜନାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁମନ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ବୟସର ଫେଡ଼ାଣ। ସମୟର ସୁଅରେ ବୟସର ଫେଡ଼ାଣଟା ଘୁଞ୍ଚି ଘୁଞ୍ଚି ଯାଉଛି, ହେଲେ କେହି କେବେ କ'ଣ ତା ହିସାବ ରଖିଛି? ବୟସ ତା ବାଟରେ ସବୁଜିମା କାକରରେ ଭିଜିଗଲା ପରେ, ଡହ ଡହ ଖରାରେ ସିଝିଗଲା ପରେ, ଆଉ ଅସରାଏ ବର୍ଷାରେ ତିନ୍ତିଗଲା ପରେ ରଙ୍ଗଟା ଯେ କେମିତି ହେବ ତାହା କେହି ଜାଣନ୍ତିନି। ଇଚ୍ଛା ହୁଏ, ଚେତନାର ଚମକ ଆସିଛି, ଆଉ ମନ ବି କହୁଛି ଦି ଧାଡ଼ି ଲେଖନ୍ତି ସମୟ ପାଇଁ। ହେଲେ ଏ ଲୁତୁକୁତା ହାତରେ, ଅବାଗ ଆଙ୍ଗୁଳିରେ ଝର କଲମଟା ବି ବୋଲ ମାନୁନି। ଦୁଆତର କାଳ ଶିଖୁଯାଇ କେବେଠୁ ନିର୍ଜୀବ ହୋଇଗଲାଣି। ଗୋଟିପଣେ ଅସ୍ଥିସୂଚକ ଲାଗିଲେ ବି ଭିତରଟା ଗୋଟିଏ ପଳାୟନବାଦୀ କହି ଇସାରା କରୁଛି। ବାଟବଣା ଅବିଶ୍ୱାସର ମୁନିଆ ଦାନ୍ତରୁ ଖାଲି ଝରି ପଡ଼ୁଛି ଅସଫଳତାର ରକ୍ତ। ଗାଢ଼ କଳା ରାତିରେ ସ୍ୱପ୍ନମାନେ ଅବେଳରେ ତିଆରି କରୁଛନ୍ତି ଭାସ୍କର୍ଯ୍ୟ। ଛଦ୍ମ, ଚତୁର ଆଉ ସର୍ବଜ୍ଞ ହୋଇ ପୁଣି ନିଜର ଅସ୍ତିତ୍ୱ ହରାଇ ଦେଉଛନ୍ତି। କି ବିଡ଼ମ୍ବନା ନା ଇଏ ହତାଶ ଭିତରେ ଧକେଇ ଧକେଇ କାନ୍ଦୁଥିବା ନିରୁପାୟ ଗଛମାନେ କ'ଣ ସତରେ ବଞ୍ଚିବେ? ଏଠି ଗଛର ମାନେ ହେଉଛି ସମୟ ଆଉ ବୟସର ଅଗ୍ନିତାରା। ତାରାମାନେ ମୁହଁ ମୋଡ଼ିଦେଲେ ବି ପରବର୍ତ୍ତୀ ଦୃଶ୍ୟକୁ ଗୋଟାଏ ସନ୍ଦେହର ସନ୍ଦୀପନୀ ଭାବି ଭୁଲିଯିବାକୁ ହେବ ସେମାନଙ୍କୁ। ନିକିତିଟା ଯଦି ଓଜନ ପୂର୍ବରୁ ଗୋଟିଏ ପଟକୁ ଢଳିକି ରହିବ, ତାହେଲେ ବୟସର ମାପ କେମିତି ହେବ? ଆୟୁ କେମିତି ଜଣାପଡ଼ିବ? କିନ୍ତୁ ନୀଡ଼ହରା ପକ୍ଷୀମାନଙ୍କର କରୁଣ ବିଳାପ ତଳେ ଗୋଟିଏ ଲେଖିଯାଏ ଅବୁଝିଆ ଶବ୍ଦମାନଙ୍କର ଗୋଟାଏ ବିବର୍ଣ୍ଣ ଇତିହାସ। ଥର ଥର ବୟସକୁ ପଚାର, ପଚାର ତାକୁ, ଥର ଥର ହାତରେ ସେ ଜୀବନ ଗଢ଼ୁଛି ନା ଭାଙ୍ଗୁଛି? ଦିବ୍ୟାଞ୍ଜଳିର ଅସୁମାରୀ ଜଞ୍ଜାଳର ନିର୍ଘାତ ପଦଦେଶକୁ ଫୁ କରି ଅକ୍ଳେଶରେ ହସ ହସ ମୁହଁକୁ ଧରି ଆଲୁଅ ଆଉ ଅନ୍ଧାରକୁ ଲାଉ କରି ପିଠିରେ ବୋହିବାକୁ ପଡ଼ିବ, ଯାହା ତାକୁ ସମୟ ଆଉ ବୟସ ହିଁ ଶିଖେଇଛି। ଆପଣମାନଙ୍କୁ ବୟସ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ଏବଂ ମନଲୋଭା ଇତିହାସ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।